ଗୁରୁଦେବ।
ତୁ ମୋର ପୁତ୍ର, ମୋ ପୁଅ ଧନ। ମୋ ଆଶ୍ରମରେ ମୋ କନ୍ୟା ଦେବଯାନୀ ଅଛନ୍ତି।
କୋଉ ହିସାବରେ ପୁଅ?
ମୋର ବଡ ଭାଇଙ୍କର ପୁତ୍ର ତୁ।
ତେମେ ତାହେଲେ ମୋର ଦାଦା?
ହଁ।
ଦାଦା, ଖୁଡି ଆସିନାହାନ୍ତି?
ଖୁଡି ଆଶ୍ରମରେ ରୋଷେଇ କରୁଛନ୍ତି। ସେ ଭିତରେ ଅଛନ୍ତି, ମୁଁ ବାହାର ପଟେ ଠିଆ ହେଇଛି।
କିଏ ଅଛନ୍ତି?
ତୋ ପାଇଁ ଉଷୁନା ଭାତ ଡାଲମା ହଉଛି।
ହଁ, ଆଜ୍ଞା, ଉଷୁନା ଭାତ ଡାଲି କରିଦେଇଥିବେ।
ଆରେ ହଁ ରେ, କରିବେ ମୂର୍ଖ, ଖାଲି ଖାଇବ କଥା।
ଆରେ ସେଇ ଚାଖଣ୍ଡକ ପାଇଁ ଏତେ ବାଟ ରାତିରେ ପଡିଆ ହେଇଛି।
ଆଲୋ ମଉସା, ଖାଉଛୁ ପିଉଛୁ, ତୋର ରୂପ କୁଆଡେ ଯାଉଛି?
ହଉଛି କଣ?
ରୂପ ତୁ ସବୁ ନଉଛୁ। କଣ ନଉଛୁ ରୂପ?
ମୁଁ କାହିଁ ନେବି ମ?
ତା ଆଖିରେ ରୂପ ଢଳି ଯାଉଛି ମୋର।
ଛାଡ଼ିଦେ। କହିଲେ ରେ ବାପା, ଆଶ୍ରମରେ ଭାଇ ଭଉଣୀ, ଭାଇ ଭଉଣୀର ସ୍ନେହ ନେଇ କାଳାତିପାତ କରିବ।
ଓ। ଭାଇ ଭଉଣୀ ହିସାବରେ ରହିବା। ଆଉ ତୁ ଏତେ ବାଟକୁ କାହିଁ ଯାଉଛୁ? ଆଚ୍ଛା।
ତେଣୁ ଆଜ୍ଞା।
ଗୁରୁଦେବ, ତମେ ରହିବନି?
ମୁଁ ତ ତୋ ପରି ଅଳିଆକୁ ଛାଡ଼ି ଦେଇ କୁଆଡେ ଯିବି?
ଆମେ ଦି ଜଣ ଯାକ ରହିବୁ।
ହଉ। ତେଣୁ ଆଜ୍ଞା, ଇତି ଅବସରରେ ହେଲା କଣ?
ହଁ। ଠିକ।
ନା ଶିଷ୍ୟତ୍ୱ ଗ୍ରହଣ କରି କୁମାର ଗଛ ବିଦ୍ୟା ପଠନରେ ମତି ନିବେଶ କଲେ। ବିଦ୍ୟା ହେଲା ଅଷ୍ଟାଦଶ ବିଦ୍ୟା।
ଠିକ।
ପ୍ରମାଣ ଦେଲା ଆମର ଆଜ୍ଞା ବେଦ।
ବେଦ।
ରଙ୍ଗାନି ବେଦ ଚତ୍ୱାର ମୀମାଂସା ନ୍ୟାୟ ବିସ୍ତାର ଧର୍ମଶାସ୍ତ୍ର ପୁରାଣ ଚ ଏତୋ ବିଦ୍ୟା ଚତୁର୍ଦଶ। ହେଲା 14 ବିଦ୍ୟା।
ଠିକ।
ଅଙ୍ଗାନି ମାନେ ଷଡ଼ାଙ୍ଗାନି।
ଷଡ଼ାଙ୍ଗାନି।
ଛଅଟା ବିଦ୍ୟା ଏଥିରେ ଅନ୍ତର୍ଭୁକ୍ତ।
ଅନ୍ତର୍ଭୁକ୍ତ।
ଶିକ୍ଷା, କଳ୍ପ, ଛନ୍ଦ, ନିରୁକ୍ତ, ଜ୍ୟୋତିଷ, ବ୍ୟାକରଣ, ବେଦ ଚତ୍ୱାର, ଋକ୍, ଯଜୁ, ସାମ, ଅଥର୍ବ,
ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, କଣ? ଏକ, ଦୁଇ, ତିନି, ଚାରି, 10।
ମୀମାଂସା, ନ୍ୟାୟ ବିସ୍ତାର, ଧର୍ମଶାସ୍ତ୍ର, ପୁରାଣ।
ଏକ, ଦୁଇ, ତିନି, ଚାରି, 14।
ବାକି ରହିଲା ଚାରି ବିଦ୍ୟା।
ଚାରି ବିଦ୍ୟା।
କହିଲେ ଆୟୁର୍ବିଦ୍ୟା, ଧନୁର୍ବିଦ୍ୟା, ଗାନ୍ଧର୍ବଶ୍ଚେତି ତ୍ରୟ, ଅର୍ଥଶାସ୍ତ୍ର ପୁରାଣ ଚ ଏତୋ ବିଦ୍ୟା ଚତୁର୍ଥୟ। 14।
14।
ଆୟୁର୍ବିଦ୍ୟା, ଧନୁର୍ବିଦ୍ୟା, ଗାନ୍ଧର୍ବ ବିଦ୍ୟା, ଅର୍ଥଶାସ୍ତ୍ର।
ଏକ, ଦୁଇ, ତିନି, 14 4 19।
ବାପା ମାନେ 14 4 14 4।
19।
Thank you. ବାଡ଼ା ମାସିକି ବୁଢ଼ା।
ଆଚ୍ଛା, ରଖ, ମୁଁ ଯାଉଛି। ତୁ 14 4
ସିଏ କଣ, ସେ ଝାଳ ବୋହିଲେ ତାଙ୍କ
ମିଶେଇଲି।
କାଲୁଆ ହେଇଯିବ।
ହଁ। 18। ତୋର ମିଶାଣ ଭଲ, କିନ୍ତୁ ମୋର ମିଶାଣ ଭଲ ନୁହଁ।
ଆଉ ତୋର କଣଟା ଭଲ?
ଭଲ ନୁହଁ, ଗୁଣନ ଭଲ ନୁହଁ, ମୋର ଖାଲି ହରଣ।
ହଁ ମ, ଗଛରେ ସିନା କିଏ ମୂଳାରୁ ଚଢିବ, ତୁ ଡାଳରୁ ଆସିବୁ।
କ୍ଲାସରେ ଖାଇବା ଛୁଟିରେ ତୁ କେତେବେଳେ ଘରକୁ ଯାଇନୁ?
କଣ ଯାଇ?
ଖାଇବା ଛୁଟି ଯେତେବେଳେ ହବ, ସାରେ ଘଣ୍ଟି ବାଡ଼େଇ ଦେବେ, ସମସ୍ତେ ପଳେଇବେ। ସାରେ କହିବେ, ଧର୍ମା ତୁ ଯିବୁନି? ମୁଁ କହିଲି, ନାଇଁ ସାରେ, ମୁଁ ଖାଇକି ଆଜି ଯିବିନି। ପଳେଇବେ ସମସ୍ତେ, ସରକାର ଅନେଇ ଦେବି। ହରଣ ଆରମ୍ଭ ହେଇଯିବ।
ମାନେ?
ସମସ୍ତିଙ୍କ ବ୍ୟାଗରୁ ଖଡ଼ି ପଇସା ହରଣ କରି ମୋ ବ୍ୟାଗରେ ରଖିବି।
ଚୋରୁଟା, ଚୋରୁଟା।
ଭଲ ଲୋକ ସେଇ ତୋର ହରଣ ଭଲ ହବ।
ହଁ।
ଆରେ ସେଇଥିପାଇଁ ଏ ପିଲାର ତଳପଟୁ ସରୁଟା ଦାନ୍ତ ସାରେ ପିଲାବେଳୁ ବାଡେଇ ବାଡେଇ ଖସେଇ ଦେଇଛନ୍ତି। ଆଉ ଘର କାମ କଲେ କିଏ ସମ୍ଭାଳିବ?
ହରଣ। ହରଣରେ ଆମ ହଁ।
ଏଇ ଭାଇନା, ଇଏ ହଉଛି ଆମ ଗାଁ କାଳିଆ ଚୋର।
ସେ ଯାହା କହୁଛି ଠିକ।
ହଁ।
କାଳିଆ ଚୋର ନହେଲେ କଣ ତୁମେ ପୁରୀରେ ବସିପାରିବ?
ଆଉ କଣ? ଆଉ ତୋର ତ କାହିଁ ଗୋଡ ହାତ ଥୁଣ୍ଟା ହେଇନି।
ମୋର ହେଇଛି ନା ଆଉ, ତୋ ହାତ ବାଜିବାରୁ କଣ ଯାଇଛି ନା ଆଉ।
ଛାଡେ।
ହଁ, ଛାଡେ।
ବିଦ୍ୟା ଗଲା ଅଷ୍ଟାଦଶ।
ହଁ, ଅଷ୍ଟାଦଶ।
ଅଷ୍ଟାଦଶ ବିଦ୍ୟାକୁ କଣ୍ଠସ୍ଥ କରିସାରିବା ପରେ ନଜର ପକେଇଲା ଆଜ୍ଞା ପୁରାଣ ଉପରେ।
ଦେଖିଛି ରେ।
ପୁରାଣ ବି ଅଷ୍ଟାଦଶ। ପ୍ରମାଣ ଦେଲା ମଣ୍ଡୁକ ଉପନିଷଦ।
ହଁ।
ମଣ୍ଡୁକ ଉପନିଷଦ।
ମଣ୍ଡୁକ ଆରେ ପୁଅ, ଏ ମଣ୍ଡୁକ ଅର୍ଥ କଣ କହିଲୁ?
ବେଙ୍ଗ, ବ୍ରାହ୍ମଣିଆ ବେଙ୍ଗ।
ବେଶ।
କହିଲେ ମଦୟಂ ଭଦୟಂ ବ୍ରତ୍ରୟಂ ଚତୁଷ୍ଟୟಂ ଲିଙ୍ଗ କୁସ୍ତାନି ପୁରାଣାନି ଅଷ୍ଟାଦଶ। ଏ ଆଜ୍ଞା 18 ପୁରାଣ। ମରେ ଯୋଡ଼ିଏ ମାର୍କଣ୍ଡ ମତ୍ସ୍ୟ, ଭରେ ଯୋଡ଼ିଏ ଭବିଷ୍ୟ ଭାଗବତ, ବ୍ରରେ ତିନୋଟି ବ୍ରହ୍ମା ବୈବର୍ତ୍ତ ବ୍ରହ୍ମାଣ୍ଡ ବ୍ରହ୍ମ, ବରେ ଚାରୋଟି ବାୟୁ ବାମନ ବିଷ୍ଣୁ ବରାହ, ପରେ ଅଗ୍ନି, ନାରେ ନାରଦ, ପରେ ପଦ୍ମ, କୃରେ କୂର୍ମ, ସ୍କରେ ସ୍କନ୍ଧ, ଧୀରେ ଲିଙ୍ଗ, ଗରେ ନାପ ଲିଙ୍ଗ କୁସ୍କାନି ପୁରାଣାନି ଅଷ୍ଟାଦଶ।
ଗାଁ ଲୋକ ବୋଲି
11 7
ଆମ ଗାଁରେ ସେ ହେଇଗଲାଣି।
ଅଷ୍ଟାଦଶ ପୁରାଣ ଅଷ୍ଟାଦଶ ବିଦ୍ୟାକୁ କଣ୍ଠସ୍ଥ କରିସାରିବା ପରେ ଆଶ୍ରମର ନୀତି ହେଲା, ଯେମିତି ଋଷି ଧୌମ୍ୟ ଆରୁଣୀକୁ ପରୀକ୍ଷା କରିଥିଲେ, ସେମିତି ଶୁକ୍ରାଚାର୍ଯ୍ୟ ଡାକିଲେ କୁମାର କଚ।
ଅଭ୍ୟାସ କଲା। ଗୁରୁ ଡାକିଲେ।
କହିଲେ, ହେ ବତ୍ସ, ଧ୍ୟାନ ସହକାର ଗୁରୁଙ୍କର କଥା ମାନି ମୁଁ ଯାହା କହୁଛି।
ପ୍ରଭୁ,
କହିଲେ, ହେ ବତ୍ସ, ଆଶ୍ରମର ସମସ୍ତ ଧେନୁମାନଙ୍କୁ ନେଇ ତୁମେ ନିର୍ଜନ କାନନକୁ ଚରେଇବା ପାଇଁ ଯାଅ।
ହଁ ଗୁରୁଦେବ।
କିନ୍ତୁ ମନେ ରଖ, ଦିନାନ୍ତେ, ଦିନର ଅନ୍ତ, ସନ୍ଧ୍ୟା ସମୟରେ ଆଶ୍ରମକୁ ଫେରିବା କଥା ଯେମିତି ମାନସ ପଟରୁ
କେବେ ଭୁଲିଯିବ ନା।
କୁମାର କଚ ଆଶ୍ରମର ସମସ୍ତ ଧେନୁମାନଙ୍କୁ ନେଇ ଆଜ୍ଞା ଧୀରେ ଧୀରେ ଆଗେଇ ଚାଲିଲା। ଶୁଣିବେ ଗୁଣିକ ଜନଟି, ଯାହା ଯାହା କଥା ମାନ ଅଛି ଆଜ୍ଞା କହିବା ଏଠି ବୁଝାଇକି। କୁମାର କଚ ଏଠାରୁଟି ଧୀରେ ଧୀରେ ଯାଇ ପ୍ରବେଶ ହୋଇଲା ନିର୍ଜନ କାନନେ ସେଇଠି। ସେହିଠାରେ ଯାହା ଅଛି କି ମନ କର୍ଣ୍ଣ ଦେଇ ଶୁଣୁଥାଅ ବସି ସଭାସିତ ଜନମାନେ କି। ଆଶ୍ରମର ସମସ୍ତ ଧେନୁମାନଙ୍କୁ ନେଇ କୁମାର କଚ ପ୍ରବେଶ କରିଛନ୍ତି ନିର୍ଜନ କାନନ ମଧ୍ୟରେ।
ନେଇ ଚାଲିଲା। ଜଙ୍ଗଲ ମଧ୍ୟରେ ଛାଡ଼ିଦେଲା।
ଦେଖିଲେ କଣ? ଶୈଳ ନିର୍ଝର ପତନ ପାର ଏ ଜାତ ଯହିଁ ତୃଣାକୁର। ଶୈଳ ନିର୍ଝର ପତନ ପାର ଜାତ ଯହିଁ ତୃଣାକୁର। ଶୈଳ ଅର୍ଥାତ ପର୍ବତ, ପର୍ବତର ସୃଷ୍ଟି ଝରଣା, ଝରଣାର ସୁଶୀତଳ ଜଳ ଦ୍ୱାରା ଛୋଟ ଛୋଟ ତୃଣ ଘାସ ଜନ୍ମିଛି।
ପର୍ବତ। ଝରଣା। ଜନ୍ମିଛନ୍ତି।
ଏ ଘାସକୁ
ଖାଇବା ପାଇଁ
କୁମାର କଚ କୁମାର କଚ ଆଶ୍ରମର ସମସ୍ତ ଧେନୁମାନଙ୍କୁ ଛାଡ଼ିଦେଲେ।
ହଁ ହଁ
ଧେନୁମାନଙ୍କର ପଶ୍ଚାଧାବନ କରି କରି ସେ କଣ କଲେ?
କଣ?
ଆଜ୍ଞା, ବିଶ୍ରାମ କୁଳଳି ସାଇତ ତରୁ ତଳରେ, ବୃକ୍ଷ ତଳରେ ନିଦ୍ରା ଗଲେ। ଭୂମି ଆସି।